ସତୀଙ୍କ ସ୍ୱୟଂବର ମୋ ପ୍ରତିଷ୍ଠାର ବିଷୟ ହେଇସାରିଛି, ଆଉ ଏବେ ମୁଁ ପଛକୁ ହଟିବି ନାହିଁ। ମୋର ଏଇ ନିର୍ଣ୍ଣୟରେ କାହାରି ହସ୍ତକ୍ଷେପ ମୁଁ ଆଦୌ ସ୍ୱୀକାର କରିବି ନାହିଁ। ସତୀ, ଇଏ ତମେ କିପରି ଅନର୍ଥ କରିଦେଲ?
ହର ହର ମହାଦେବ, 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 ହର ହର ମହାଦେବ। ହର ହର ମହାଦେବ, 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 ହର ହର ମହାଦେବ।
ଆଜି ଅନାଥ ସଂସାରକୁ ଯେପରି ମାତା ପିତା ମିଳିଗଲେ ମହାଦେବ, ଆପଣ ମାତା ଆଦିଶକ୍ତିଙ୍କ ପ୍ରେମକୁ ସ୍ୱୀକାର କରି ତାଙ୍କୁ ବିବାହ କରିଲେ। ସଂସାର ପାଇଁ ତାଠାରୁ ଆଉ ବଡ଼ ଉଲ୍ଲାସର କଥା କ'ଣ ହେଇପାରେ ପ୍ରଭୁ? ଇଏ ଆପଣଙ୍କ ପାଇଁ ବଡ଼ ସୌଭାଗ୍ୟର କଥା ପ୍ରଜାପତି ଦକ୍ଷ, ଯେ ଆପଣଙ୍କ ପୁତ୍ରୀ ସ୍ୱୟଂବରରେ ମହାଦେବଙ୍କୁ ବରଣ କରିଛନ୍ତି। ସଂସାରର ପରମ ପିତା ପରମେଶ୍ୱର ଆପଣଙ୍କ ଜାମାତା ହେଇଗଲେ।
ଇଏ ଅସମ୍ଭବ, ଏପରି କଦାପି ହେଇପାରିବନି।
ଯାଅ। ତୁମ ତପସ୍ୟା ସଫଳ ହେଇଛି ସତୀ, ସଫଳ ହେଇଛି।
ସତୀ, ପ୍ରଜାପତି ଦକ୍ଷ ଏପର୍ଯ୍ୟନ୍ତ ଆମ ବିବାହକୁ ସ୍ୱୀକୃତି ଦେଇନାହାନ୍ତି। ଆମର ଏ ବିବାହକୁ ସେତେବେଳେ ମାନ୍ୟତା ମିଳିବ ଯେତେବେଳେ ପ୍ରଜାପତି ଦକ୍ଷ ତାକୁ ସ୍ୱୀକାର କରିବେ।
ମୁଁ ଏଇ ବିବାହକୁ ସ୍ୱୀକାର କରୁନାହିଁ। ଅମାନ୍ୟ ଏଇ ବିବାହ।
ସ୍ୱୟଂବରକୁ ଆମନ୍ତ୍ରିତ ହୋଇନଥିବା ଅତିଥିଙ୍କୁ ସ୍ୱାଗତ କରାଯାଏ ନାହିଁ। କିଏ ଜାମାତା? କିପରି ଜାମାତା? ମୋ ଦୃଷ୍ଟିରେ ସତୀ ଏପର୍ଯ୍ୟନ୍ତ ବି ତାଙ୍କ ବର ଚୟନ କରିନାହାନ୍ତି। ମୁଁ ଏଇ ବିବାହକୁ କୌଣସି ମାନ୍ୟତା ଦେଉନାହିଁ।
ଇଏ ଆପଣ କ'ଣ କହୁଛନ୍ତି ପ୍ରଜାପତି ଦକ୍ଷ? ସତୀ ଶିବଙ୍କୁ ବରଣ କରିଛନ୍ତି, ସେଥିପାଇଁ ତ ମହାଦେବ ଏଠିକି ଆସିଲେ।
ଆଉ ଏବେ ଆପଣଙ୍କ ମାନ୍ୟତା ଦବା ନଦେବା ପ୍ରଶ୍ନ କୋଉଠୁ ଉଠୁଛି ପ୍ରଜାପତି? ମହାଦେବ ଆଉ ସତୀଙ୍କ ବିବାହ ହେଇସାରିଛି।
ନାଇଁ ଋଷି କଶ୍ୟପ, ପ୍ରଜାପତି ଦକ୍ଷ ସତ୍ୟ କହୁଛନ୍ତି। ଇଏ ସତୀଙ୍କର ପିତା, ଆଉ ସେଥିପାଇଁ ସ୍ୱୀକୃତିର ଅଧିକାର ୟାଙ୍କର ଅଛି।
ଓ, ଏବେ ଆପଣଙ୍କର ଇଏ କୋଉ ଛଳନା ମହାଦେବ? ସଂସାର ଆପଣଙ୍କୁ ଭଗବାନ କହୁଛନ୍ତି, ପରନ୍ତୁ ମୋ ପାଇଁ ଆପଣ କେବଳ ଜଣେ ଷଡ଼ଯନ୍ତ୍ରକାରୀ। ମୁଁ ଜାଣିଛି ଆପଣ ଏଇ ଯାହା ସବୁ କରିଛନ୍ତି ତାହା ମୋ ସହିତ ଶତ୍ରୁତା କାରଣରୁ କରିଛନ୍ତି। ସର୍ବପ୍ରଥମେ ଆପଣ ମୋ ପୁତ୍ରୀକୁ ନିଜର ଭ୍ରମ ପ୍ରେମ ଜାଲରେ ଫସେଇଲେ, ଆଉ ମୋ ପତ୍ନୀକୁ ମୋ ବିରୁଦ୍ଧରେ ପ୍ରରୋଚନା ଦେଲେ, ଆଉ ତା ପଶ୍ଚାତ ଆପଣ ମୋ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ମତିଭ୍ରଷ୍ଟ କରି ସେମାନଙ୍କୁ ମୋ ବିରୁଦ୍ଧ କରିଦେଲେ। ଆଉ ଏବେ ମୋ ଇଚ୍ଛା ବିରୁଦ୍ଧରେ ମୋ ପୁତ୍ରୀ ସହିତ ବିବାହ କରି ଆପଣ ସମଗ୍ର ସଂସାର ସମ୍ମୁଖରେ ମୋତେ ପରାଜିତ ଦେଖାଇବାକୁ ଚାହୁଁଛନ୍ତି।
ବହୁତ ହେଇଗଲା ସ୍ୱାମୀ, ସେତିକି ଥାଉ। ଇଏ ଯାହା କିଛି ବି ହେଉଛି, ଇଏ ତ ସତୀଙ୍କର ଭାଗ୍ୟ ଥିଲା। ଏବେ ତ ଆପଣ ଶାନ୍ତ ହୁଅନ୍ତୁ ଆଉ ଏ ବିବାହକୁ ସ୍ୱୀକୃତି ଦିଅନ୍ତୁ।
ମୁଁ ଜାଣିଛି ପ୍ରଜାପତି ଯେ ଇଏ ଆପଣଙ୍କ ପାଇଁ ସହଜ ହେବ ନାହିଁ, ପରନ୍ତୁ ତାହା ହୁଏ ନାହିଁ ଯାହା ମନୁଷ୍ୟ ଚାହିଁଥାଏ, କିନ୍ତୁ ତାହା ହିଁ ହେଇଥାଏ ଯାହା ଈଶ୍ୱର ଚାହିଁଥାନ୍ତି।
ଆଉ ଆପଣଙ୍କ ଦ୍ୱାରକୁ ତ ସ୍ୱୟଂ ଭଗବାନ ସଦାଶିବ ଆପଣଙ୍କ ପୁତ୍ରୀଙ୍କୁ ବରଣ କରିବାକୁ ଆସିଛନ୍ତି।
ଭଗବାନ ମାନେ ନାହିଁ ମୁଁ ମହାଦେବଙ୍କୁ।
ପରନ୍ତୁ ଏହା ତ ମାନୁଛନ୍ତି ନା ସ୍ୱାମୀ ଯେ ବିବାହ ଦୁଇ ଶରୀରର ନୁହେଁ, ଦୁଇ ଆତ୍ମାଙ୍କର ବନ୍ଧନ ହେଇଥାଏ। ଏପରି ବନ୍ଧନ ଯାହା ସୃଷ୍ଟିର ନିର୍ମାଣ ଠାରୁ ସୃଷ୍ଟିର ଅନ୍ତ ପର୍ଯ୍ୟନ୍ତ ଚାଲିଥାଏ, ଜନ୍ମ ଜନ୍ମାନ୍ତର ପାଇଁ ଚାଲିଥାଏ। ତାକୁ କେହି ଭଙ୍ଗ କରିପାରିବେ ନାହିଁ ସ୍ୱାମୀ, କେହି ନୁହେଁ। ସେଥିପାଇଁ ତ ପ୍ରଜାପତି, ଆପଣ ପ୍ରଜାପତି ହେଇ ମଧ୍ୟ ଏ ବିବାହ ଭଙ୍ଗ କରିପାରିଲେ ନାହିଁ। କଣ କଣ ନ କରିଛନ୍ତି ଆପଣ ଶିବ ଆଉ ସତୀଙ୍କ ମିଳନକୁ ରୋକିବା ପାଇଁ, କିନ୍ତୁ ହେଇଛି ତାହା ଯାହା ସତୀଙ୍କ ଭାଗ୍ୟରେ ଲେଖା ହେଇଛି। ସ୍ୱାମୀ, ସତୀଙ୍କ ଜନ୍ମ ହିଁ ଶିବଙ୍କ ପାଇଁ ହେଇଛି। ଆପଣ ଆପଣଙ୍କ ପିତା ଧର୍ମ ପାଳନ କରନ୍ତୁ ଆଉ ଏ ବିବାହକୁ ସ୍ୱୀକୃତି ଦେଇଦିଅନ୍ତୁ ସ୍ୱାମୀ, ସ୍ୱୀକୃତି ଦେଇଦିଅନ୍ତୁ।
କେବେ ନୁହେଁ, ଦେଇପାରିବି ନାହିଁ, ମୁଁ କଦାପି ଦେଇପାରିବି ନାହିଁ।
ମୁଁ ମୋ ପରାଜୟକୁ କୌଣସି ମୂଲ୍ୟରେ ସ୍ୱୀକାର କରିପାରିବି ନାହିଁ। ମୁଁ ସବୁ ବୁଝିପାରୁଛି, ଭଲ ଭାବରେ ଜାଣିଛି ଏ ଶିବଙ୍କର ଷଡ଼ଯନ୍ତ୍ର ମୋତେ ପରାଜୟ କରିବା ପାଇଁ। ପରନ୍ତୁ ପ୍ରଜାପତିଙ୍କୁ ପରାଜିତ କରିବାର ସାମର୍ଥ୍ୟ ଶିବଙ୍କ ମଧ୍ୟରେ ନାହିଁ। ଆପଣଙ୍କ ଇଚ୍ଛା କେବେ ପୂର୍ଣ୍ଣ ହେବ ନାହିଁ ମହାଦେବ। ଆଉ ମୁଁ ଏଇ ବିବାହକୁ କେବେ ବି ମାନ୍ୟତା ଦେବି ନାହିଁ। ସତୀଙ୍କ ସହିତ ଆପଣଙ୍କ ବିବାହ କେବେ ବି ହେବ ନାହିଁ। ଆଉ ଏଇ ସ୍ୱୟଂବର ଶିବଙ୍କ ପରାଜୟର ପ୍ରମାଣ ଦେଇସାରିଛି।
ବ୍ୟକ୍ତିଙ୍କ ଅହଙ୍କାର ତାଙ୍କର ଭାବିବା ବୁଝିବା କ୍ଷମତାକୁ କ୍ଷୀଣ କରିଦିଏ। ଆପଣ ତାର ପ୍ରତ୍ୟକ୍ଷ ପ୍ରମାଣ ହୋଇସାରିଛନ୍ତି ପ୍ରଜାପତି ଦକ୍ଷ। ଆପଣ ବ୍ୟକ୍ତିଗତ ଶତ୍ରୁତା ପାଇଁ ବିଧିପୂର୍ବକ ସମ୍ପନ୍ନ ହୋଇଥିବା ବିବାହକୁ ଅମାନ୍ୟ କିପରି ଘୋଷଣା କରିପାରୁଛନ୍ତି ପ୍ରଜାପତି? ସ୍ୱୟଂବରର ବିଧି ଅନୁସାରେ ଦେବତା, ଦକ୍ଷ, ଗନ୍ଧର୍ବ ଆଉ ସପ୍ତ ଋଷିଙ୍କ ସମ୍ମୁଖରେ ସତୀ ନିଜ ଇଚ୍ଛା ଅନୁସାରେ ମହାଦେବଙ୍କୁ ବରଣ କରିଛନ୍ତି। ସତୀଙ୍କର ମହାଦେବଙ୍କ ସହିତ ଗନ୍ଧର୍ବ ବିବାହ ହୋଇସାରିଛି ପ୍ରଜାପତି।
ଶତ୍ରୁତା ତ କଦାଚିତ ଆପଣ ସୃଷ୍ଟି କରୁଛନ୍ତି। ଯଦି ଆପଣ ଶତ୍ରୁ ନ ହେଇଥାନ୍ତେ, ତେବେ ଆପଣଙ୍କ ମୁଖରୁ କଦାଚିତ ଏପରି କଥା ବାହାରି ନଥାନ୍ତା। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ସ୍ୱୟଂବରରେ କେବଳ ସେଇମାନେ ଆସିଥାନ୍ତି ଯାହାଙ୍କୁ ସ୍ୱୟଂବର ପାଇଁ ଆମନ୍ତ୍ରିତ କରାଯାଇଥାଏ। ପଚାରନ୍ତୁ ମହାଦେବଙ୍କୁ, କଣ ପ୍ରଜାପତି ଦକ୍ଷ ତାଙ୍କୁ ଏଇ ସ୍ୱୟଂବର ପାଇଁ ନିମନ୍ତ୍ରଣ ଦେବାକୁ ଯାଇଥିଲେ? ଯଦି ନିମନ୍ତ୍ରଣ ପାଇନାହାନ୍ତି, ତେବେ ଇଏ ଏଠାକୁ କିପରି ଆସିଲେ?
ଆପଣ ଭୁଲନ୍ତୁନି ପ୍ରଜାପତି ଦକ୍ଷ ଯେ ଆପଣ ସ୍ୱୟଂ ମହାଦେବଙ୍କ ମୂର୍ତ୍ତିକୁ ଏ ସ୍ୱୟଂବର ଭବନରେ ସ୍ଥାପିତ କରାଇଛନ୍ତି। ଆଉ ସ୍ୱୟଂବର ବିଧି ଅନୁସାରେ ହିଁ ସତୀ ମହାଦେବଙ୍କ ମୂର୍ତ୍ତିର ଗଳାରେ ମାଳା ପିନ୍ଧାଇଛନ୍ତି, ତାଙ୍କୁ ବରଣ କରିଛନ୍ତି। ତାହେଲେ ଆପଣ ଏ ବିବାହକୁ ଅନୁଚିତ କିପରି କହିପାରୁଛନ୍ତି?
ବିବାହ ଜୀବିତ ବ୍ୟକ୍ତି ସହିତ ହେଇଥାଏ, ନିର୍ଜୀବ ମୂର୍ତ୍ତି ସହିତ ନୁହେଁ। ଏ ଅନୁଚିତକୁ ଉଚିତ କରିବାର ପ୍ରୟାସ ଆଦୌ କରନି ଋଷି କଶ୍ୟପ। ଯେତେବେଳେ ଶିବ ଏଠି ନଥିଲେ, ତେବେ ସତୀ ତାଙ୍କର ବରଣ କିପରି କରିଲେ?
ମନ୍ଦିରରେ ଭଗବାନ ନୁହନ୍ତି, କେବଳ ଭଗବାନଙ୍କର ମୂର୍ତ୍ତି ଥାଏ ପ୍ରଜାପତି। ତଥାପି ସେଇ ମୂର୍ତ୍ତିର ପୂଜନ କରି ଭକ୍ତ ନିଜର ଭଗବାନଙ୍କୁ ପ୍ରାପ୍ତ କରିଥାଏ। ଯଦି ମୂର୍ତ୍ତିର ପୂଜନ କରି ଭଗବାନଙ୍କୁ ପ୍ରାପ୍ତ କରି ହୁଏ, ମୂର୍ତ୍ତିର ଗଳାରେ ମାଳା ପିନ୍ଧାଇ ଭଗବାନଙ୍କ ସହିତ କାହିଁକି ବିବାହ କରିହେବ ନାହିଁ ପ୍ରଜାପତି?
ଓ, ଆପଣ ମୋତେ ଭଗବାନ ଆଉ ମୂର୍ତ୍ତିର ସମ୍ପର୍କ ବୁଝେଇବେ। ମୂର୍ତ୍ତି ପୂଜନର ବିଧାନ ମୋ ଦ୍ୱାରା ହିଁ ଆରମ୍ଭ ହୋଇଛି। ଆପଣ ଭୁଲି ଯାଉଛନ୍ତି ଋଷି ଦଧିଚି, ମନ୍ଦିରରେ ସେଇ ମୂର୍ତ୍ତିର ପୂଜନ କରାଯାଏ ଯାହାଙ୍କର ପ୍ରାଣ ପ୍ରତିଷ୍ଠା ବୈଦିକ ରୀତିରେ କରାଯାଇଥାଏ। ପ୍ରାଣ ପ୍ରତିଷ୍ଠାର ଉପରାନ୍ତରେ ସେଇ ମୂର୍ତ୍ତିରେ ଭଗବାନ ନିବାସ କରିଥାନ୍ତି। ଆଉ ପ୍ରାଣ ପ୍ରତିଷ୍ଠାର ଅଭାବରେ ମୂର୍ତ୍ତି କେବଳ ଏକ ନିର୍ଜୀବ ବସ୍ତୁ ମାତ୍ର ହେଇଥାଏ, ଯାହା ସ୍ୱୟଂବରରେ ରଖାଯାଇଥିବା ଶିବଙ୍କର ମୂର୍ତ୍ତି ଥିଲା।
ଭଗବାନ ଭାବରେ ମିଳନ୍ତି, ପ୍ରାଣ ପ୍ରତିଷ୍ଠାରେ ନୁହେଁ ପ୍ରଜାପତି। ଆଉ ପ୍ରାଣ ପ୍ରତିଷ୍ଠା ମନ୍ତ୍ର ଦ୍ୱାରା ଭଗବାନଙ୍କୁ ଆମନ୍ତ୍ରଣ କେବଳ। ଏହି ଆମନ୍ତ୍ରଣ ନିର୍ମଳ ହୃଦୟରୁ କରାଯାଏ, ତେବେ ଭଗବାନ ମନ୍ତ୍ର ବିନା ବି ମୂର୍ତ୍ତିକୁ ଆସିଯାଇଥାନ୍ତି। ସତୀମାତା ମୂର୍ତ୍ତିଙ୍କୁ ମାଳା ଦେଲେ ମୂର୍ତ୍ତି ଭାବିକି ନୁହେଁ, ଭଗବାନ ଭାବି ପିନ୍ଧେଇଛନ୍ତି।
ଆଉ ତାଙ୍କର ଭକ୍ତିର ପ୍ରଭାବ ଦେଖନ୍ତୁ, ଭଗବାନ ସ୍ୱୟଂ ପ୍ରକଟ ହେଇଗଲେ ଆଉ ସେଇ ମାଳା ସ୍ୱୀକାର ବି କଲେ। ତାପରେ ବି ଏ ବିବାହକୁ ନେଇ ସଂଶୟରେ କାହିଁକି ପ୍ରଜାପତି? ଶିବ ଆଉ ସତୀଙ୍କର ବିବାହ ହେଇସାରିଛି, ଆପଣ ଏ ବିବାହକୁ ମାନ୍ୟତା ଦେବାକୁ ପଡ଼ିବ।
କଦାପି ନୁହେଁ, କଦାପି ନୁହେଁ। ଆଜି କୌଣସି ତର୍କ ମୋତେ ବାଧ୍ୟ କରିପାରିବନି। ମୋ ନିର୍ଣ୍ଣୟ ଅଟଳ। ଏ ବିବାହ ବିବାହ ନୁହେଁ। ଚାଲ ସତୀ।
ସ୍ୱାମୀ,
ଛାଡ଼ି ଦିଅନ୍ତୁ ପିତାଶ୍ରୀ, ଆପଣ ଇଏ କଣ କରୁଛନ୍ତି?
ଦକ୍ଷ, ଅନର୍ଥ କର ନାହିଁ ପୁତ୍ର। ସତୀ ଏବେ କେବଳ ତୁମର ପୁତ୍ରୀ ନୁହନ୍ତି, ଶିବଙ୍କ ପତ୍ନୀ ମଧ୍ୟ। ତାଙ୍କ ହାତ ଛାଡ଼ିଦିଅ ପୁତ୍ର।
ଇଏ ଆପଣ କଣ କହୁଛନ୍ତି ପିତାଶ୍ରୀ? କଣ ଆପଣ ବି ସମଗ୍ର ସଂସାର ପରି ମୋର ଆଉ ମୋ ପୁତ୍ରୀର ଶତ୍ରୁ ହେଇଯାଇଛନ୍ତି?
ଯେତେବେଳେ ବ୍ୟକ୍ତିକୁ ସମଗ୍ର ସଂସାର ଶତ୍ରୁ ଦେଖାଯାଏ, ତେବେ ତାଙ୍କୁ ବୁଝିବା ଆବଶ୍ୟକ ଯେ ସିଏ ସ୍ୱୟଂର ଶତ୍ରୁ ହେଇଯାଇଛି। ମୁଁ ଏହା କହୁନାହିଁ ଯେ ତୁମେ ସଂସାରର କଥାକୁ ମାନିବାକୁ ବାଧ୍ୟ, ପରନ୍ତୁ ସତୀ ହେଉଛନ୍ତି ତୁମ ପୁତ୍ରୀ ଦକ୍ଷ। ତାଙ୍କ ଇଚ୍ଛାକୁ ତୁମେ ସମ୍ମାନ ଜଣାଇବା ଆବଶ୍ୟକ। ଯେତେବେଳେ ସିଏ ସ୍ୱୟଂବରରେ ଶିବଙ୍କୁ ବରଣ କରିନେଲେ, ତେବେ ତୁମକୁ ଏ ବିବାହକୁ ମାନ୍ୟତା ଦେବା ଆବଶ୍ୟକ। ତୁମେ ତାଙ୍କୁ ବିବଶ କରିବାର କୌଣସି ଅଧିକାର ନାହିଁ ଦକ୍ଷ।
ମୁଁ ଯାହା ବି କରୁଛି ସତୀଙ୍କ ହିତ ଆଉ ତାଙ୍କର ସୁନ୍ଦର ଭବିଷ୍ୟତ ପାଇଁ କରୁଛି। ଆଉ ଯଦି ସେଥିପାଇଁ ମୋତେ ସତୀଙ୍କୁ ବିବଶ ବି କରିବାକୁ ପଡ଼େ ତେବେ କରିବି। ପିତା ମୁଁ ତାଙ୍କର, ମୋର ଅଧିକାର ଅଛି ତାଙ୍କ ଉପରେ।
ଆଉ ମୁଁ ହେଉଛି ତୁମ ପିତା, ଆଉ ସେଥିପାଇଁ ମୋର ତୁମ ଉପରେ ଅଧିକାର ଅଛି। ସେଇ ଅଧିକାରରେ ମୁଁ ତୁମକୁ ବାଧା ଦେଉଛି ଦକ୍ଷ। ସତୀଙ୍କ ହାତ ଛାଡ଼ିଦିଅ, ଏ ବିବାହକୁ ତୁମେ ମାନ୍ୟତା ଦିଅ ଦକ୍ଷ।
କଣ ଭାବୁଛନ୍ତି ପ୍ରଜାପତି? ଆପଣଙ୍କ ପିତାଙ୍କ ଆଦେଶକୁ ପାଳନ କରନ୍ତୁ। ଯେତେବେଳେ ସ୍ୱୟଂ ବ୍ରହ୍ମଦେବ ଏହି ବିବାହକୁ ମାନ୍ୟତା ଦେଇଦେଲେ, ତେବେ ଆପଣଙ୍କ ଆପତ୍ତିର କଣ ଅର୍ଥ ରହୁଛି ପ୍ରଜାପତି? ମାନି ଯାଆନ୍ତୁ ପ୍ରଜାପତି, ନିଜ ପିତାଙ୍କ କଥାକୁ ମାନି ଯାଆନ୍ତୁ।
ଏବେ ତ ଏଇ ବିବାହକୁ ମାନ୍ୟତା ଦିଅନ୍ତୁ ପ୍ରଜାପତି। ହାତ ଛାଡ଼ି ଦିଅନ୍ତୁ ମାତା ସତୀଙ୍କର, ଆଉ ଆଗକୁ ଆସି ନିଜର ଜାମାତା ମହାଦେବଙ୍କୁ ସ୍ୱାଗତ କରନ୍ତୁ।
ଶାନ୍ତ ହେଇଯାଆନ୍ତୁ ସମସ୍ତେ, ଶାନ୍ତ ହେଇଯାଆନ୍ତୁ। ମୁଁ ସବୁ ବୁଝିପାରୁଛି। ଆପଣ ସମସ୍ତେ ଶିବଙ୍କ ସହିତ ମିଶିଛନ୍ତି ଆଉ ଶିବଙ୍କ ହସ୍ତରେ ମୋ ପରାଜୟ ଦେଖିବା ପାଇଁ ଆତୁର ଅଛନ୍ତି। ପରନ୍ତୁ ଦୁଃଖ ତ ମୋତେ ଏଇ କଥା ପାଇଁ ପିତାଶ୍ରୀ ଯେ ଆଜି ଆପଣ ବି ମୋ ସାଥିରେ ନାହାନ୍ତି। କିନ୍ତୁ ସତୀ ତ ଆପଣଙ୍କର ନାତୁଣୀ, ତାଙ୍କ ପାଇଁ ଆପଣଙ୍କ କ୍ଷଣ ହେଲେ ଚିନ୍ତା ନାହିଁ। କଣ ଆପଣ ବି ଚାହୁଁଛନ୍ତି ଯେ ସତୀଙ୍କ ବିବାହ ସଂସାରର ବିରାଜରେ ହେଇ ଶ୍ମଶାନରେ ରହୁଥିବା ଏଇ ମହାଦେବଙ୍କ ସହିତ ହେଉ? କଣ ଆପଣ ଥରେ ବି ଭାବି ନାହାନ୍ତି ପିତାଶ୍ରୀ ଯେ ମହଲରେ ବଢିଥିବା ମୋ କୋମଳମତୀ ପୁତ୍ରୀ ବୈରାଗୀ ସହିତ ଯୋଗିନୀ ହୋଇ କିପରି ରହିବେ? ପୁତ୍ରୀର ବିବାହ ତାଙ୍କର ସୁଖମୟ ଜୀବନ ପାଇଁ ହେଇଥାଏ, ପରନ୍ତୁ ଶିବଙ୍କ ସହିତ ବିବାହ କରି ସତୀଙ୍କୁ ଦୁଃଖର ଅତିରିକ୍ତ ଆଉ କିଛି ବି ମିଳିବ ନାହିଁ ପିତାଶ୍ରୀ, କିଛି ବି ନୁହେଁ। କୈଳାସରେ ତ ଗୃହ ହିଁ ନାହିଁ।
ତେବେ ସତୀଙ୍କ ଗୃହ କେଉଁଠି ହେବ? ପିତା ହେଇଥିବା କାରଣରୁ ମୁଁ ସତୀଙ୍କ ସମ୍ପର୍କ ଦୁଃଖ ସହିତ କିପରି ଯୋଡ଼ିଦେବି?
ଯେଉଁ ସମ୍ପର୍କ ପୂର୍ବରୁ ଯୋଡ଼ି ହୋଇ ରହିଛି, ତାକୁ ଯୋଡ଼ିବା ଆଉ ଭଙ୍ଗ କରିବାକୁ ତୁମର କଣ ଅଧିକାର ଅଛି ଦକ୍ଷ? କଦାଚିତ ତୁମେ ଭୁଲି ଯାଇଛ ଦକ୍ଷ, ସତୀଙ୍କ ଜନ୍ମ ତୁମ ଦୃଢ଼ ତପସ୍ୟା ଆଉ ଆଦିଶକ୍ତିଙ୍କ ବରଦାନରୁ ହିଁ ହୋଇଛି। ତୁମେ ଆଦିଶକ୍ତିଙ୍କୁ ପୁତ୍ରୀ ରୂପରେ ତ ପାଇଗଲ, ପରନ୍ତୁ ନିଜ ବଚନ ଭୁଲି ଯାଇଛ, ଆଉ ତାର କାରଣ ଶିବଙ୍କ ସହିତ ତୁମ ଶତ୍ରୁତା। ମୁଁ ତୁମକୁ ସମାଜର ସଞ୍ଚାଳନ ପାଇଁ କାର୍ଯ୍ୟଭାର କଣ ଦେଇଦେଲି ଯେ ତୁମେ ଶିବଙ୍କୁ ନିଜର ପ୍ରତିଦ୍ୱନ୍ଦ୍ୱୀ କରିଦେଲ? ତୁମକୁ ଲାଗିଲା ଶିବ ତୁମ ଦ୍ୱାରା ପ୍ରସ୍ତୁତ ହୋଇଥିବା ନିୟମର ପାଳନ କରିବେ ନାହିଁ। ତୁମେ ଭୁଲିଗଲ ସିଏ ଦେବଙ୍କ ଦେବ ମହାଦେବ। ତୁମେ ଶିବଙ୍କ ସହ ମିଶି ମଧ୍ୟ ଶିବଙ୍କ ଦର୍ଶନ କରିପାରିନାହ, ପରନ୍ତୁ ଶିବଙ୍କୁ ଶତ୍ରୁ ଭାବିଲ। ତୁମେ ଅହଙ୍କାରରେ ଭୁଲ ଉପରେ ଭୁଲ କରି ଚାଲିଲ, ପରନ୍ତୁ ତାପରେ ବି ମୁଁ ପିତା ହୋଇଥିବାରୁ ତୁମର ସହଯୋଗ କରିଛି। ପରନ୍ତୁ ପିତା ହୋଇ ବି ନିଜ ଅହଙ୍କାରକୁ ରକ୍ଷା କରିବା ପାଇଁ ତୁମେ ସତୀଙ୍କ ପ୍ରେମର ଶତ୍ରୁ ହୋଇ ରହିଲ। ଏବେ ତ ସତୀ ଆଉ ଶିବଙ୍କ ବିବାହ ହୋଇସାରିଛି ଦକ୍ଷ। ଏବେ ଶିବଙ୍କ ସହିତ ନିଜର ଶତ୍ରୁତା ଭୁଲି ଏହି ବିବାହକୁ ସ୍ୱୀକାର କରିନିଅ ଦକ୍ଷ।
ଏହା ଅସମ୍ଭବ, ଅସମ୍ଭବ ଏହା। ମୁଁ ଏଇ ବିବାହକୁ କୌଣସି ମାନ୍ୟତା ଦେଉନାହିଁ। ଏଇ ବିବାହ କଦାପି ହେଇପାରିବ ନାହିଁ, କଦାପି ନୁହେଁ।
ପ୍ରକୃତିର ନିୟମ ଊର୍ଦ୍ଧ୍ୱରେ କେହି ନୁହନ୍ତି ଦକ୍ଷ। ଶିବଙ୍କ ସହିତ ଆଦିଶକ୍ତିଙ୍କ ମିଳନ ଆବଶ୍ୟକତା ଅଛି ସଂସାର ପାଇଁ। ଯଦି ତୁମେ ପ୍ରକୃତିର ନିୟମ ବିରୁଦ୍ଧରେ ଯାଅ, ତେବେ ମତେ ତୁମ ବିରୋଧୀ ପାଇବ। କଣ ତୁମକୁ ମୋ ବିରୋଧୀ ହେବା ସ୍ୱୀକାର ଅଛି?
ନାଇଁ ପ୍ରଭୁ, କଦାପି ନୁହେଁ। ମୁଁ ଶିବଙ୍କ ବିରୋଧୀ ହେଇଯାଇଛି, ନିଜ ପରିବାରର ବିରୋଧୀ ହେଇଯାଇଛି, ଆଉ ଏମିତିକି ନିଜ ପିତା ବ୍ରହ୍ମଦେବଙ୍କ ବିରୋଧୀ ହେଇଯାଇଛି। ପରନ୍ତୁ ଆପଣଙ୍କ ବିରୋଧୀ ହୋଇ ମୁଁ କିପରି ବଞ୍ଚିପାରିବି ନାରାୟଣ? କିପରି ବଞ୍ଚିପାରିବି? ପ୍ରଭୁ, ଆପଣ ତ ମୋ ଆରାଧ୍ୟ। ନିଜ ଭଗବାନଙ୍କର ବିରୋଧୀ ହୋଇ ମୁଁ ବଞ୍ଚିପାରିବି ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ଏଇ ବିବାହକୁ ମାନ୍ୟତା ଦେବି, ତେବେ ଠିକ୍ ଅଛି ପ୍ରଭୁ, ମୁଁ ଏଇ ବିବାହକୁ ମାନ୍ୟତା ଦେଉଛି। ପରନ୍ତୁ ମୁଁ ବି ଜଣେ ପିତା। ମୋ ନେତ୍ର ବି ସଂସାରର ଅନ୍ୟ ପିତାଙ୍କ ପରି ନିଜ ପୁତ୍ରୀର ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖୁଛି। ପରନ୍ତୁ ଜଣେ ଯୋଗୀଙ୍କୁ, ଜଣେ ଅସଂସ୍କାରୀ ବ୍ୟକ୍ତିଙ୍କୁ ନିଜର ସଂସ୍କାରରେ ବଢ଼େଇଥିବା ପୁତ୍ରୀକୁ କିପରି ଦେଇଦେବି?
କନ୍ୟା ନିଜ ଶ୍ୱଶୁରାଳୟକୁ ନିଜ ଭାଗ୍ୟ ନେଇ ଯାଇଥାଏ ଦକ୍ଷ। ତୁମେ ସତୀଙ୍କ ଚିନ୍ତା କର ନାହିଁ। ତୁମକୁ କଣ ଲାଗୁଛି ମୁଁ ସତୀଙ୍କ ଅହିତ ପାଇଁ ତୁମକୁ ଅନୁଗ୍ରହ କରିବି?
କଦାପି ନୁହେଁ ପ୍ରଭୁ, କଦାପି ନୁହେଁ। ମତେ ଆପଣଙ୍କ ଆଜ୍ଞା ସ୍ୱୀକାର, ପରନ୍ତୁ ଆପଣଙ୍କୁ ମତେ ଏକ ବଚନ ଦେବାକୁ ହେବ।
ତୁମେ ତ ଦକ୍ଷ, ବିନା ବଚନରେ କିପରି ମାନିବ? କୁହ, କ'ଣ ଚାହୁଁଛ?
ସଙ୍କଟ ସମୟରେ ଆପଣଙ୍କର ଯେବେ ବି ମୋର ଆବଶ୍ୟକ ପଡ଼ିବ, ଆପଣ ମୋତେ ସହଯୋଗ କରିବା ପାଇଁ ଅବଶ୍ୟ ଆସିବେ।
ତଥାସ୍ତୁ।
ଧନ୍ୟବାଦ ପ୍ରଭୁ।
ଦକ୍ଷ, ଏବେ ଏହି ବିବାହକୁ ନିଜର ମାନ୍ୟତା ଦିଅ।
ଯାଅ ସତୀ, ମୁଁ ଏଇ ବିବାହକୁ ମାନ୍ୟତା ଦେଉଛି।
ଆଜି ମୋ ସ୍ୱପ୍ନ ପୂର୍ଣ୍ଣ ହେଇଛି ମାତା। ଏବେ କୈଳାସର ଶୂନ୍ୟପଣ ଦୂର ହେଇଯିବ। ଏବେ ଆମ କୈଳାସ ବି ଗୃହ ହେଇଯିବ ମାତା। ମୋ ମହାଦେବ ଆଉ ମୋ ମାତାଙ୍କ ଗୃହ। ଏବେ ଆଉ କେଉଁଥିପାଇଁ ପ୍ରତୀକ୍ଷା କରିଛନ୍ତି ପ୍ରଭୁ? ଚାଲନ୍ତୁ ପ୍ରଭୁ, ଚାଲନ୍ତୁ।
ହର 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 ହର।
ହର ହର ମହାଦେବ, ହର ହର ମହାଦେବ।
ବିବାହର ଶୁଭକାମନା। ଏବେ ଆପଣ ମୋ ଜାମାତା ମହାଦେବ। ମୋ ପାଇଁ ଏହାଠାରୁ ଗୌରବର କଥା ଆଉ କଣ ହୋଇପାରେ? ଦୀର୍ଘ ପ୍ରତୀକ୍ଷା ସମାପ୍ତ ହୋଇଛି। ଶିବ ଆଉ ସତୀଙ୍କ ମିଳନ ହୋଇଯାଇଛି। ଆପଣ ପୂର୍ଣ୍ଣ ହୋଇଗଲେ ମହାଦେବ। ଏବେ ମୋ ଦ୍ୱାରା ନିର୍ମିତ ସୃଷ୍ଟି ବି ପୂର୍ଣ୍ଣ ହୋଇଯିବ ମହାଦେବ।
ବ୍ରହ୍ମଦେବ, ଏବେ ସଂସାର ଶିବଙ୍କ ସୃଜନ ଦେଖିବ। ଆପଣ ଏଇ ବିବାହ କରି ମୋ ଉପରେ, ବ୍ରହ୍ମଦେବଙ୍କ ଉପରେ ଆଉ ସମ୍ପୂର୍ଣ୍ଣ ଜଗତ ଉପରେ ବହୁତ ବଡ଼ ଉପକାର କରିଛନ୍ତି ମହାଦେବ। ଆପଣଙ୍କ ନବବିବାହିତ ଜୀବନ ସଫଳ ହେଉ, ଏହା ହିଁ ଆମର ମଙ୍ଗଳ କାମନା। ଆପଣ ଶ୍ୱଶୁରାଳୟର ଆଦର ସତ୍କାରର ଆନନ୍ଦ ନିଅନ୍ତୁ ଆଉ ଆମକୁ ଯିବା ପାଇଁ ଆଜ୍ଞା ଦିଅନ୍ତୁ।
କିପରି କହିବି, ହୃଦୟକୁ ଆଜି କେତେ ଶାନ୍ତି ମିଳିଛି ପୁତ୍ରୀ।
ସତୀ, ନିଜ ମାତା ପିତାଙ୍କର ଆଶୀର୍ବାଦ ନେବ ନାହିଁ?
ପିତାଶ୍ରୀ, ଆମକୁ ଆଶୀର୍ବାଦ ଦିଅନ୍ତୁ।
ଏଇ ଅହଙ୍କାରୀ ଶିବ ଜାମାତା ହେବା ପରେ ବି ତମେ ମୋ ଚରଣ ସ୍ପର୍ଶ କରିବା ଉଚିତ ଭାବିଲ ନାହିଁ। ପ୍ରଜାପତି ଦକ୍ଷଙ୍କ ଏତେ ବଡ଼ ଅପମାନ।
ମୋର ମତି ଭ୍ରଷ୍ଟ ହେଇଯାଇଥିଲା ଯେ ମୁଁ ଆପଣଙ୍କର ବିରୋଧ କରିଲି। କଦାଚିତ ପ୍ରଜାପତିଙ୍କ ପତ୍ନୀ ନ ହେଇ ଯଦି ସତୀଙ୍କ ମାତା ହେଇ ଭାବିଥାନ୍ତି, ତେବେ ବହୁତ ପୂର୍ବରୁ ବୁଝି ଯାଇଥାନ୍ତି ଯେ ଆପଣଙ୍କଠାରୁ ଭଲ ଜାମାତା ତ ମୋତେ ମିଳିନଥାନ୍ତେ। ମୋତେ କ୍ଷମା କରିଦିଅନ୍ତୁ ମହାଦେବ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା।
ମାତା କେବେ କ୍ଷମା ମାଗନ୍ତି ନାହିଁ, ଅପିତୁ ଆଶୀର୍ବାଦ ଦେଇଥାନ୍ତି।
ଭଗବାନ ସ୍ୱୟଂ ମୋତେ ମାତା କହିଲେ, ମୁଁ ତ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି।
ସତୀ, ତୁମ ଶିବ ତୁମକୁ ଅବଶ୍ୟ ମିଳିବେ। ଆଉ ଏ ଯୋଗିନୀ ଯଦି ଆଉ କେବେ ନୃତ୍ୟ କରିବ ନା, ତେବେ କେବଳ ତୁମ ବିବାହରେ। ମଦନିକି ନିଜ ବଚନ ରକ୍ଷା କରିବାକୁ ଆସିଯାଇଛି।
ଆଉ ଥରେ ପୁଣି ଭାବି ଦେଖନ୍ତୁ ପ୍ରଜାପତି, ଜୀବିତ ପୁତ୍ରୀଙ୍କର ଶ୍ରାଦ୍ଧ।
ସେ ମରିଯାଇଛନ୍ତି ମୋ ପାଇଁ, ଆଉ ମୃତ ବ୍ୟକ୍ତିମାନଙ୍କର ହିଁ ଶ୍ରାଦ୍ଧ କରାଯାଏ। ମୁଁ ପିଣ୍ଡ ଦେଇ ମୁକ୍ତି ପାଇବି ତାଙ୍କଠାରୁ। ମୁଁ ସତୀଙ୍କ ଠାରୁ ମୁକ୍ତି ପାଇବା ପାଇଁ ଚାହୁଁଛି। ଆତ୍ମାରୁ ତାଙ୍କ ସ୍ମୃତି ବି ନିଷ୍କାସିତ କରିବାକୁ ଚାହୁଁଛି।
ମହାଦେବ, ଆପଣ ଭଗବାନ ହେଇ ମନୁଷ୍ୟର ପୁତ୍ରୀଙ୍କୁ ବିବାହ କଲେ। ଆପଣଙ୍କ ଯୋଗ୍ୟା ହେବା ପାଇଁ ତାଙ୍କୁ କିଛି ସମୟ ଲାଗିପାରେ। ଯଦି ତାଙ୍କ ଦ୍ୱାରା କିଛି ଭୁଲ ହେଇଯାଏ, ତେବେ ଆପଣ ତାଙ୍କୁ କ୍ଷମା କରିଦେବେ। ଏଇ ବିଶ୍ୱାସ ସହିତ ମୁଁ ମୋ ପୁତ୍ରୀଙ୍କ ହସ୍ତ ଆପଣଙ୍କ ହସ୍ତରେ ଦେଉଛି।
ଶ୍ରାଦ୍ଧ ଆରମ୍ଭ କରନ୍ତୁ ବ୍ରାହ୍ମଣ ଦେବତା।
ଯେପରି ଆପଣଙ୍କ ଆଜ୍ଞା ପ୍ରଜାପତି।
ରହିଯାଆନ୍ତୁ ପିତାଶ୍ରୀ,